ନମସ୍କାର ବନ୍ଧୁମାନେ, ଆଜି ଆମେ ଆସିଛୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଓଡ଼ିଶା ଖାଦ୍ୟ ମହୋତ୍ସବ 2025କୁ, ଯେଉଁଠାରେ ଗୋଟେ ଛାତ ତଳେ ଓଡ଼ିଶାର ସମସ୍ତ ଜିଲ୍ଲାର ସ୍ୱାଦ, ପରମ୍ପରା ଓ ସଂସ୍କୃତି ଏକାଠି ହୋଇଛି। ଏହି ମହୋତ୍ସବ କେବଳ ଖାଦ୍ୟର ମହୋତ୍ସବ ନୁହେଁ, ଏହା ହେଉଛି ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ସ୍ୱାଦର ଏକ ଅଦ୍ଭୁତ ସଙ୍ଗମ। ଏହି ମହୋତ୍ସବର ସବୁଠାରୁ ବଡ଼ ବିଶେଷତା ହେଉଛି ଓଡ଼ିଶାର ଘରୋଇ ରେସିପିକୁ ଲୋକମାନଙ୍କ ସମ୍ମୁଖରେ ଆଣିବା, ଯଥା ପିଠା, ପଖାଳ, ଡାଲମା, ଶାଗ, ମାଛ, ମାଂସ, ମିଠା ସବୁକିଛି ଏଠାରେ ଏକାଠି ମିଳୁଛି। ଯେଉଁ ଖାଦ୍ୟ ଗୁଡ଼ିକୁ ଆମେ ଘରେ ମାଙ୍କ ହାତରେ ଖାଇଥାଉ, ସେହି ସ୍ୱାଦ ଏଠାରେ ଦେଖିବାକୁ ମିଳୁଛି। ଏହି ଖାଦ୍ୟ ମହୋତ୍ସବ ଓଡ଼ିଶାର ଛୋଟ ଛୋଟ ଗାଁ ଓ ସହରର ଖାଦ୍ୟ ଶିଳ୍ପୀଙ୍କୁ ବଡ଼ ମଞ୍ଚ ଦେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଏକ୍ଜିବିସନ ଗ୍ରାଉଣ୍ଡରେ, ଯେଉଁଠାରେ କି ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ପାଳନ କରାଯାଉଛି। ଆସନ୍ତୁ ଦେଖିବା କ'ଣ ସବୁ ଖାଦ୍ୟ ରହିଛି, କେଉଁ ସବୁ ଷ୍ଟଲ୍ ଲାଗିଛି। ଆସ ବୁଲି ଦେଖିବା। ଏଠାରେ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗାଁ ରେଷ୍ଟୁରାଣ୍ଟ ଓ ପାରମ୍ପରିକ ରାନ୍ଧୁଣୀ ଏଠାରେ ନିଜ ହାତର ସ୍ୱାଦ ଦେଖାଉଛନ୍ତି। ଏହା ତାଙ୍କ ପାଇଁ ଗର୍ବର କଥା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପ୍ରଥମେ ମୟୂରଭଞ୍ଜର ଏକ ହୋଟେଲ ସରପ୍ରାଇଜ ଷ୍ଟଲରେ, ଯାହାକି ମଟନ ଆଉ ଚିକେନର କ'ଣ ସ୍ପେଶାଲ ଆଇଟମ ଅଛି ଭାଇ ଆମର କହିବେ। ଭାଇ, ଆପଣଙ୍କର ପରିଚୟଟା ପ୍ରଥମେ କହିବେ।
ପରିଚୟଟା ହେଲା, ମୋ ନାଁ ରାଜକିଶୋର ସାହୁ। ୟୁନିଟ୍ 4ରେ ଆମର ହୋଟେଲ ବି ଅଛି। ଆମେ ମୟୂରଭଞ୍ଜରୁ ଆସିଛୁ ଆଜ୍ଞା। ଚିକେନ୍ ଆମର ମୟୂରଭଞ୍ଜର special chicken and mutton curry.
Price କ'ଣ ରହିଛି ୟାର?
ପ୍ରାଇସ୍ ରହିବ 299 ରହିବ।
କ'ଣ 299?
ମଟନଟା ରହିବ 299।
ମଟନ ବିରିୟାନୀ ନା କ'ଣ ଆଇଟମ ନା କହିବେ?
ମଟନ ହୋମ ଷ୍ଟାଇଲ କରି ରହିବ।
ହୋମ ଷ୍ଟାଇଲ କରି ଗୋଟେ ପ୍ଲେଟ୍ 299। ଆଉ କ'ଣ ସବୁ ଆଇଟମ?
ଚିକେନଟା ରହିବ 199, ଚିକେନଟା ରହିବ।
ଆଇଟମ କୁହନ୍ତୁ, ବିରିୟାନୀ କ'ଣ ଅଛି ପ୍ଲେଟ୍?
ଚିକେନଟା 199 ରହିବ, ଥ୍ରୀ ପିସ୍ ଚିକେନ ରହିବ। ଆଉ ଭେଜ ବିରିୟାନୀଟା 149 ରହିବ।
ଆଚ୍ଛା, ରିଜନେବଲ ପ୍ରାଇସ୍ ଅଛି ଭାଇଙ୍କର। ଆପଣ ଆସିକି ଏଠି ବୁଲିକି ଭାଇଙ୍କ ପାଖରେ ଟେଷ୍ଟ କରନ୍ତୁ, କେମିତି ରହିଛି ଆପଣ କହିବେ। ବନ୍ଧୁମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପୁରୀ ଜିଲ୍ଲାର ଏକ ଘିଅ ଅନ୍ନ ମାଂସ ଷ୍ଟଲ। ଏହା ପୁରୀ ଓ ଆଖପାଖ ଅଞ୍ଚଳର ପାରମ୍ପରିକ ରେସିପି। ଏହି ଖାଦ୍ୟକୁ ପୁରୀ ଜିଲ୍ଲାରେ ବିଶେଷ ଅତିଥି, ପର୍ବପର୍ବାଣୀ ଓ ବିବାହ ଭୋଜନରେ ବହୁତ ଗର୍ବର ସହ ପରିବେଷଣ କରାଯାଏ। ଯେଉଁମାନେ ଓଡ଼ିଆ ନନଭେଜ ଖାଦ୍ୟକୁ ଭଲ ପାଆନ୍ତି, ତାଙ୍କ ପାଇଁ ଏହା ନିଶ୍ଚୟ ଏକ ଭଲ ଅନୁଭୂତି। ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ଝୁନାମଣି ମଲ୍ଲିକ।
ଆପଣ କୋଉଠୁ ଆସିଛନ୍ତି?
ପୁରୀରୁ ଆସିଛୁ।
ଇଏ ବର୍ତ୍ତମାନ ପୁରୀରୁ ଆସିକି ଏଠାରେ ଷ୍ଟଲ ପକେଇଛନ୍ତି। କଣ ସ୍ପେଶାଲ ଆଇଟମ ଆପଣଙ୍କର ରଖିଛନ୍ତି?
ଆମର ଅଛି ଘିଅ ଅନ୍ନ, ଆଉ ତା ସାଙ୍ଗକୁ ମଟନ, ଆଉ ଆମର ସୋରିଷ ବଟା ଆମ୍ବୁଲ ଝୋଳ ହେଇକିରି ମାଛ ବେସର, ଆଉ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ିକି ଡାଲମା, ଦେଶୀ ଡାଲମା, ଆଉ ତା ସାଙ୍ଗକୁ ଉଷୁନା ଭାତ।
ଭଉଣୀ ଆମର ପୁରା ଦେଶୀ ଷ୍ଟାଇଲରେ କରିଛନ୍ତି। ମାଟି ହାଣ୍ଡି ଆପଣମାନେ ଦେଖିପାରୁଥିବେ, ମାଟି ହାଣ୍ଡିରେ ରୋଷେଇ ହେଇଛି। ଆସିକି ଟେଷ୍ଟ କରିକି ଯାଆନ୍ତୁ। ଆମର କଣ ପ୍ରାଇସ୍ ରହିଛି ଘିଅର୍ନ ଆଉ ମଟନ ଯୋଉ କହୁଛନ୍ତି?
ଘିଅ ଅନ୍ନ ମଟନ ରହିଛି 250 ଟଙ୍କା। ତା ସାଙ୍ଗକୁ 8 ପିସ୍ ମଟନ ସହିତ ଘିଅ ଅନ୍ନ 250। ମାଛ ବେସର ଆଉ ଭାତ ରହିଛି ଆମର 100 ଟଙ୍କା ପର ପିସ୍। ଆଉ ଚିଙ୍ଗୁଡ଼ି ଡାଲମା, ଉଷୁନା ଭାତ ରହିଛି 80 ଟଙ୍କା ପ୍ରାଇସ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଜଗତସିଂହପୁରର ଟିକି ମାଙ୍କ ଟାଇଗର ଚିଙ୍ଗୁଡି ଝୋଳ ଷ୍ଟଲରେ।
ମୋ ନାଁ ହେଉଛି ତ୍ରିଗୁଣ ଦାସ ମହାପାତ୍ର।
କେଉଁଠୁ ଆସିଛନ୍ତି ଏଇ ଷ୍ଟଲ?
ଏଇଟା ହେଉଛି ଜଗତସିଂହପୁରର ଷ୍ଟଲଟି, ଜଗତସିଂହପୁରର। ଆମ ଘର ଜଗତସିଂହପୁର। ମୋ ବୋଉ ଗୋଟେ ଜଗତସିଂହପୁର ଜିଲ୍ଲାର ଗୋଟେ ଭଲ ରନ୍ଧାଣୀ, ଗୃହିଣୀ, କିନ୍ତୁ ଭଲ ରନ୍ଧାଣୀ। ଆମ ଘରେ ଯେଉଁମାନେ ଖାଇକି ଯାଆନ୍ତି, ତାଙ୍କର ଯୋଉ ବୟସ ତ ବୋଉର ବଢିଗଲାଣି, କହିଲା ଟିକିମା ଯୋଉ ରାନ୍ଧିଛି ତା ଭଳିଆ ଆଉ କେହି କରୁନାହାନ୍ତି। ତେଣୁ ଆମେ ସେଇ ଟିକିମାର ଯୋଉ ଟେଷ୍ଟଟା ଅନ୍ୟମାନଙ୍କୁ ଜଣେଇ ମୋ ବୋଉର ଯୋଉ ଏକ୍ସପର୍ଟାଇଜ ଅଛି, ସେଇଟା ଚାରିଆଡ଼େ ଜଣେଇବାକୁ ଆମେ ଚାହିଁଲୁ। ମୋ ବଡ଼ ଭାଇ ଜଣେ ଇଞ୍ଜିନିୟର, ଇଫକୋରେ ବହୁତ ଉଚ୍ଚ ପଦସ୍ଥ। ମୋର ଭାଇ ଜଣେ ଡକ୍ଟର। ତେଣୁ ଆମେ ଚାହିଁଲୁ ମୋ ବୋଉ ଯୋଉ କଳାଟା ତା ହାତରେ ଅଛି, ତାକୁ ଲୋକଙ୍କୁ ଜଣେଇବୁ।
ଟିକି ମାଙ୍କର କଣ ସ୍ପେଶାଲ ଆଇଟମ ଆପଣ?
ଟିକି ମା ପିଠା ପଣାରେ ଭାରି ମାଷ୍ଟର, ମାନେ 12 ମାସରେ 13 ପର୍ବ ସବୁବେଳେ ପାଳନ୍ତି।
ଆପଣଙ୍କର ସେଇ ଜଗତସିଂହପୁରରେ ବି ହୋଟେଲ ଅଛି ନା କଣ ଅଛି?
ନା, କିଛି ନାହିଁ ଆମର ହୋଟେଲ।
କେବଳ ଆପଣ ଏଇଠି ସ୍ପେଶାଲ ଷ୍ଟଲ ପକାଇଛନ୍ତି?
ଏଠି ଆମେ ଖାଲି ସ୍ପେଶାଲ ଏଇଥିପାଇଁ ପକେଇଛୁ, ମୋ ବୋଉର ରୋଷେଇଟାକୁ ମୁଁ ସମସ୍ତଙ୍କ ଆଗରେ ଦେଖେଇ ପାରିବି ଯେ ଏଭଳିଆ ଟେଷ୍ଟ ଗୋଟେ ଅଛି। ତ ଏଠି ଯୋଉମାନେ
କଣ ସବୁ ଆଇଟମ ଅଛି ଆଉ କଣ ପ୍ରାଇସ୍ ରହିଛି?
ହଁ, ଆମ ପାଖରେ ପ୍ରାୟ ସବୁ ପିଠା ଅଛି, ଯେମିତି ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ପୋଡ଼ ପିଠା ଆଉ ଏଣ୍ଡୁରି ପିଠା। ଏଣ୍ଡୁରି ପତ୍ର ସରିଯାଇଥିଲେ ବି ମୋ ବୋଉ ପ୍ରିଜର୍ଭ କରି ରଖିଥିଲା ଫ୍ରିଜରେ, ଯେ ଆମେ ତାକୁ ଏଣ୍ଡୁରି ପିଠା କରିକି ଦେଲା ବେଳେ ଯେମିତି ହଳଦୀ ପତ୍ରଟା ଆମେ ବ୍ୟବହାର କରିବୁ। ତେଣୁ ଏଇ ପିଠା, ଛୁଞ୍ଚି ପତ୍ର ପିଠା, ସେଇଟା ଆମେ କେଇ ଜଣ ଗେଷ୍ଟ ପାଇଁ ଶୋକେସ୍ କରିବାକୁ ରଖିଥିଲୁ। ଆଉ ଗୋଟେ ପିଠା ଆପଣ ଜାଣିଥିବେ, କ୍ଷୀର ଗଇଁଠା।
କ୍ଷୀର ଗଇଁଠା।
କ୍ଷୀର ଗଇଁଠା, ସେଇଟା ଆମେ କାଲି କରିକି ଆଣିଥିଲୁ। ବହୁତ ସିନିୟର ସିଟିଜେନକୁ ଦେଇଥିଲୁ, ସେମାନେ ପାଇ ଖୁସି ହେଲେ, କହିଲେ ଯାଉ ଏଇଟା ଗୋଟେ ହଉଛି। ମୁଁ କହିଲି ଆଉ ତା ଛଡା ଯେଣୁ ଆମର ସମୁଦ୍ର ଆଉ ନଈ କୂଳର ଜାଗା, ମାଛ ଅଭାବ ନାହିଁ। ତେଣୁ ମାଛ ଘାଣ୍ଟ।
ପ୍ରାଇସ୍ କଣ ରହିଛି ସବୁ?
ସବୁ ଜେନେରାଲି କୋଉଟା 20 ଟଙ୍କା, 30 ଟଙ୍କା, ଏଇ ରେଞ୍ଜରେ ପିଠା ଗୁଡା ରହିଛି। ଆଉ ମାଛ ଘାଣ୍ଟଟା ଆମର ଶୋକେସ୍, ଦୁଇ ତିନି ପ୍ରକାର ମାଛ ଘାଣ୍ଟ, ଚୁଙ୍ଗୁଡ଼ି ପୋଇ ବି କରାହଉଛି। ଆଉ ପାଣି ଖଅଙ୍ଗା ମାଛ, ଇଲିଶି ମାଛ, ଯୋଉଟା ଆମର ମହାନଦୀ ଆଉ ସମୁଦ୍ର ଆଗରେ ମିଳେ, ସେଗୁଡ଼ା ବି ସବୁ କରାହେଇଛି।
ବନ୍ଧୁମାନେ, ଆପଣମାନେ ଯଦି ଏଇ ଓଡ଼ିଶା ଖାଦ୍ୟ ମହୋତ୍ସବକୁ ଆସନ୍ତି, ତେବେ ଏଇ ଟିକି ମାଙ୍କର କଣ ସବୁ ରୋଷେଇ ରହିଛି ଟ୍ରାଡିସନାଲ ଷ୍ଟାଇଲ, ଆସିକି ଟେଷ୍ଟ କରିକି ଯାଆନ୍ତୁ। ଓଡ଼ିଶା ଖାଦ୍ୟ ମହୋତ୍ସବ କେବଳ ଖାଇବାର ମହୋତ୍ସବ ନୁହେଁ। ଏଠାରେ ଆୟୋଜିତ ହୋଇଛି ଓଡ଼ିଶୀ ନୃତ୍ୟ, ଲୋକ ନୃତ୍ୟ, ଗୀତ ସଙ୍ଗୀତ ଓ ଫୋକ୍ ଡ୍ୟାନ୍ସ। ଛୋଟ ଛୋଟ ପିଲାମାନେ ଓ ଯୁବକ ଯୁବତୀମାନେ ଏହି ମଞ୍ଚରେ ନିଜ ପ୍ରତିଭା ଅତ୍ୟନ୍ତ ସୁନ୍ଦର ଭାବେ ପ୍ରଦର୍ଶନ କରିଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ଖାଦ୍ୟ ମହୋତ୍ସବର ପରିବେଶ ଆଉ ଅଧିକ ରଙ୍ଗୀନ ଓ ଉତ୍ସାହପୂର୍ଣ୍ଣ ହୋଇଯାଇଛି। ପ୍ରଥମେ ଆପଣଙ୍କ ପରିଚୟଟା କହିବେ।
ମୁଁ ସେଫ୍ ସଙ୍ଗୀତା ଦାସ।
ଆଚ୍ଛା, ଆଜି ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ପାଳନ ଯୋଉ ହଉଛି ଏଇ ଏକ୍ଜିବିସନ ଗ୍ରାଉଣ୍ଡରେ, କଣ ଆପଣ ଅଛନ୍ତି, ଆପଣଙ୍କର କଣ ଭୂମିକା ରହିଛି ଆଉ କଣ କହିବେ ଏଇ ବିଷୟରେ?
ବିଶ୍ୱ ଓଡ଼ିଆ ପରିବାର ଦ୍ୱାରା ଏ ଖାଦ୍ୟ ମହୋତ୍ସବ ଅନୁଷ୍ଠିତ ହେଉଛି। ଓଡ଼ିଆ ଖାଦ୍ୟକୁ ଆମେ କେମିତି ପ୍ରଚାର ପ୍ରସାର କରିବୁ, ଓଡ଼ିଆ ଖାଦ୍ୟକୁ ଲୋକଙ୍କ ପାଖରେ ଆମେ କେମିତି ଇଣ୍ଟରନ୍ୟାସନାଲି ପହଞ୍ଚେଇବାର ଗୋଟେ ଏଇଟା ମୂଳ ଲକ୍ଷ୍ୟ। ଆପଣ ଦେଖିଥିବେ, ମୁଁ ଏଠି ଗୋଟିଏ ଛୋଟିଆ କଥା କହିବି। ବହୁତ ଥାଳି ମିଳେ ମାର୍କେଟରେ ଗଲେ, ଆପଣ ବହୁତ ବାହାରକୁ ଯେତେବେଳେ ଯାଇଥିବେ, ଓଡ଼ିଆ ଥାଳି କହିଲେ ବହୁତ କମ୍ ଲୋକ ଜାଣିଥାନ୍ତି। ଏଇଟା ବି ଗୋଟେ କହିବି, ୟା ପାଇଁ ଗୋଟେ ମୁଖ୍ୟ ପ୍ରୟାସ ହେଇପାରିବ। ତାପରେ ଯେତେବେଳେ ଆମେ ଓଡ଼ିଆ ହେଇକି ବି ବହୁତ ଲୋକ ଓଡ଼ିଆ ଖାଦ୍ୟ ଆମର କ'ଣ କ'ଣ ଅଛି ଆମେ ଜାଣିନୁ। ବହୁତ ଲଷ୍ଟ ରେସିପି ଅଛି, ବହୁତ ହଜି ଯାଇଥିଲା ଖାଦ୍ୟକୁ ନେଇକି ଅଛି। ତ ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର ପ୍ରୟାସ କହିବି, ଏ ବିଶ୍ୱ ଓଡ଼ିଆ ପରିବାର ଦ୍ୱାରା କରାଯାଇଛି। ମୁଁ ଗୋଟେ ତାଙ୍କର ଟିମ୍ ମେମ୍ବର, ମୁଁ ବି ତାଙ୍କର ଜଣେ। ଆଉ ଆମେ ବେସିକାଲି ମହିଳାମାନଙ୍କ ପାଇଁ ଗୋଟେ କୁକିଂ କମ୍ପିଟିସନ୍ କରୁଛୁ ପ୍ରତ୍ୟେକ ଦିନ। ଆମର ଅଲରେଡ଼ି ଆଜି ଷ୍ଟାର୍ଟ ହେଇଯାଇଛି। ମିଠା କିମ୍ବା ପିଠା ହେଇଥିଲା ଆଜି, ଭୋଗ ଥାଳିକୁ ନେଇ ହେଇଥିଲା। ଆସନ୍ତାକାଲି ଆମେ ରଖିଛୁ ଭେଜ୍ର କିଛି ଗୋଟେ ଖାଦ୍ୟ ପ୍ରସ୍ତୁତ କରିବେ। ତାପରେ ଯେମିତି ପୁରୁଣା ଦିନକୁ ମନେ ପକେଇବେ, ଯେମିତି ଆପଣ ଡେଇଁ ଡେଇଁକା ଖାଇବେ, ତା ପାଇଁ ଆମେ ଗୋଟେ କିଛି କ୍ୟାସ୍ ପ୍ରାଇଜ୍ ରଖିଛୁ, ଯେମିତିକି ସମସ୍ତେ ଆସିବେ, କେହି ଖାଲି ହାତରେ ନ ଯାଆନ୍ତୁ। ଏଇଟା ଗୋଟେ ବି ପ୍ରୟାସ ରଖିଛୁ। ତାପରେ ଏମିତି ଏଇ କମ୍ପିଟିସନ୍ ଆମର ପ୍ରତ୍ୟେକ ଦିନ କିଛି ନା କିଛି ଆରମ୍ଭ ହେଉଛି, ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ନିହାତି ଭାବରେ ସମସ୍ତଙ୍କୁ କହିବି, କୁକିଂ କମ୍ପିଟିସନରେ ବି ଡେଫିନେଟଲି ପାର୍ଟିସିପେଟ୍ କରନ୍ତୁ।
ଆର ଫାର୍ଷ୍ଟ ପ୍ରାଇସ୍ କଣ ରଖିଛନ୍ତି? ଫାର୍ଷ୍ଟ ପ୍ରାଇସ୍, ସେକେଣ୍ଡ ପ୍ରାଇସ୍?
ହଁ, ପ୍ରତ୍ୟେକ ଦିନ ସକାଳେ 5000 ଅଛି, ତାପରେ 3000 ଅଛି, 2000 ଅଛି, ସାନ୍ତ୍ୱନାମୂଳକ 1000 ଟଙ୍କା ଲେଖା ରଖାଯାଇଛି। ସନ୍ଧ୍ୟାରେ ସେମିତି 5000, 3000, 2000 ଆଉ 1000।
ଓଡ଼ିଶା ଖାଦ୍ୟ ମହୋତ୍ସବ ମଧ୍ୟରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, କୁକିଂ କମ୍ପିଟିସନ, ଯେଉଁଠାରେ ବିଭିନ୍ନ ଜିଲ୍ଲାର ପାକଶିଳ୍ପୀମାନେ ନିଜ ହାତର କଳା ଦେଖାଉଛନ୍ତି। ଏହି ପ୍ରତିଯୋଗିତାରେ କିଏ ସବୁଠାରୁ ଭଲ ଓଡ଼ିଆ ଡିଶ୍ ବନାଇ ପାରିବ ଏବଂ କିଏ ସବୁଠାରୁ ସୁନ୍ଦର ପ୍ରେଜେଣ୍ଟେସନ କରିପାରିବ, ତାହା ମୂଲ୍ୟାୟନ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁରୁଣା ପାରମ୍ପରିକ ରେସିପି ନୂଆ ପିଢ଼ି ପର୍ଯ୍ୟନ୍ତ ପହଞ୍ଚୁଛି। ଆମ ଓଡ଼ିଆ ଖାଦ୍ୟକୁ ଆଉ ଅଧିକ ପ୍ରଚାର ପ୍ରସାର ମିଳୁଛି।
ମୋବାଇଲ୍ସର ୟୁଟ୍ୟୁବରେ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆରେ ବା ପ୍ଲାଟଫର୍ମରେ ଆଜି ସେଇମାନଙ୍କର ମଞ୍ଚ। ସୋ ତା ପୂର୍ବରୁ ମୁଁ ଚାହିଁବି, ନିଜେ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦେଇଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଓଡ଼ିଶା ଖାଦ୍ୟ ମଧ୍ୟ ଭାରି ବଢ଼ିଆ। ସେଇଥିପାଇଁ ବଲିଉଡ ହୁଅନ୍ତୁ, ଟଲିଉଡ ହୁଅନ୍ତୁ, କଲିଉଡ ହୁଅନ୍ତୁ, ସବୁଠୁ ବି ଗୋଟିଏ ଜିନିଷ ଚର୍ଚ୍ଚା ହୁଏ, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଖାଦ୍ୟ। ତ ଆମ ଓଡ଼ିଶା ପାଇଁ ଗୋଟେ ଜବରଦସ୍ତ ତାଳି ଆସୁ ଏଭ୍ରିୱାନ୍। ଧନ୍ୟବାଦ। ତେବେ ଓଡ଼ିଶାର ନମ୍ବର ୱାନ୍ ଅର୍କେଷ୍ଟ୍ରା ଗୀତ ବାହାର, ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସଙ୍କ ନେତୃତ୍ୱରେ ଆଜି ଏ ମଞ୍ଚରେ ଆପଣ ଦେଖିବାକୁ ପାଇବେ ଶୀତଲ କବିଙ୍କୁ, ଚିରାଗଦୀପ ପଣ୍ଡାଙ୍କୁ, ସିମରନ ଦାସଙ୍କୁ ଆଣ୍ଡ ସିଙ୍ଗର ବିଶ୍ୱଜିତଙ୍କୁ। ତା ସହିତ ଆପଣଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ଆଣ୍ଡ ଆପଣଙ୍କର ଫେଭରେଟ୍ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କୁ। ଆଉ ଗୋଟେ ଜବରଦସ୍ତ ତାଳି ଆସୁ। Come on, everyone, please.
ଏହି ଓଡ଼ିଶା ଖାଦ୍ୟ ମହୋତ୍ସବକୁ ଏତେ ସୁନ୍ଦର ଓ ସଫଳ ଭାବେ ଆୟୋଜନ କରିଥିବା ଓଡ଼ିଆ ବିଶ୍ୱ ପରିବାରକୁ ଆମର ହୃଦୟରୁ ଧନ୍ୟବାଦ। ଓଡ଼ିଆ ବିଶ୍ୱ ପରିବାର କେବଳ ଏକ ସଂସ୍ଥା ନୁହେଁ, ଏହା ହେଉଛି ସାରା ବିଶ୍ୱରେ ଥିବା ଓଡ଼ିଆମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ଏକ ମହାନ ପ୍ରୟାସ। ଆପଣମାନେ ଏଇ ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ଯେଉଁ ଚାଲିଛି ଏକ୍ଜିବିସନ ଗ୍ରାଉଣ୍ଡ ଠାରେ, ଆପଣମାନେ ଆପଣଙ୍କର ପରିବାର ସହିତ କିମ୍ବା ସାଙ୍ଗସାଥୀଙ୍କୁ ନେଇକି ଆସନ୍ତୁ ଥରେ। ଏଇଠି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଡିସେମ୍ବର 23ରୁ ଆରମ୍ଭ ହେଲାଣି, 29 ତାରିଖ ପର୍ଯ୍ୟନ୍ତ ରହିବ। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ବିଭିନ୍ନ ଷ୍ଟଲରେ ବିଭିନ୍ନ ପ୍ରକାରର ଖାଦ୍ୟ ଦେଖିବାକୁ ପାଇବେ। ବିଭିନ୍ନ ସ୍ଥାନରୁ ବହୁ ପ୍ରକାର ଖାଦ୍ୟ ନେଇକି ଆସିଛନ୍ତି। ଆସିକି ପରିବାର ସହିତ ମଜା ଉଠାନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଡ଼କନାଥ କୁକୁଡ଼ା ଝୋଳ, ବତକ ଝୋଳ, ଗୁଣ୍ଡୁରି ଝୋଳ ଷ୍ଟଲରେ। କଡ଼କନାଥ କୁକୁଡ଼ା କହିଲେ ଏଇ କୁକୁଡ଼ାର ରଙ୍ଗ କଳା ଏବଂ ମାଂସ କଳା। ଏଥିରେ ପ୍ରୋଟିନ୍ ଅଧିକା ଓ ଫ୍ୟାଟ୍ କମ୍ ଥାଏ। ସେଥିପାଇଁ ଏହାକୁ ହେଲ୍ଥ କନସିୟସ୍ ଲୋକମାନେ ବହୁତ ପସନ୍ଦ କରନ୍ତି। ବନ୍ଧୁମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବାହୁବଳୀ ଥାଳି। ଇଏ ହେଉଛି କଡ଼କନାଥ କୁକୁଡ଼ା ଝୋଳ ଷ୍ଟଲରେ ଆଉ ଏକ ଆକର୍ଷଣ ଥିଲା। ବନ୍ଧୁମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାହୁବଳୀ ଥାଳି ଷ୍ଟଲରେ ଆମେ ଆସି ପହଞ୍ଚିଛୁ। ଭାଇ ଆମର ଏଇ ଷ୍ଟଲରେ ଅଛନ୍ତି। ଭାଇ, କଣ କହିବେ, ଏଇ ବାହୁବଳୀ ଥାଳି କଣ ଅଛି, କଣ ସବୁ ଆଇଟମ ଆଉ କଣ ପ୍ରାଇସ୍ ରହିଛି ୟାର?
ଇଏ ଆମର ମନୋଜ ନନଭେଜ ୱାର୍ଲଡ, ଆମର ଇନଫୋସିଟି ପଟିଆ ରୋଡରେ ଆମର ସମସ୍ତେ ଜାଣିଛନ୍ତି ଓଡ଼ିଶା ଜାଗାର। ଆମେ ଗୋଟେ ଆଡଭର୍ଟାଇଜମେଣ୍ଟ କରିବା ପାଇଁ ସବୁ ପ୍ରକାର ଖାଦ୍ୟ ବି ନେଇକି ଆସିଛୁ ଆଉ ଦେଖୁଛୁ ଗ୍ରାହକଙ୍କର କେମିତି କ'ଣ ଏଠି ଉପଭୋଗ କରୁଛନ୍ତି, ଆମ ଜିନିଷକୁ କେମିତି ଗ୍ରହଣ କରୁଛନ୍ତି, ସେଇଟା ବି ରିଅଲାଇଜ କରିବାକୁ ଆମେ ଷ୍ଟଲ୍ ଖୋଲିଛୁ ଆଉ।
କଣ ପ୍ରାଇସ୍ ରହିଛି ଆଉ କେତେ ପ୍ରକାର ଆଇଟମ ରହିଛି?
ପ୍ରାଇସ୍ ଆପଣଙ୍କର ବିରିୟାନୀ ଯଦି ଖାଇବେ, ଚିକେନ ବିରିୟାନୀଟା 110 ଟଙ୍କା।
ଇଏ ତ ଅଲଗା ଅଲଗା ପ୍ରାଇସ୍, କିନ୍ତୁ ବାହୁବଳୀ ଯୋଉ ଥାଳି ରଖ
ବାହୁବଳୀଟା ଆପଣଙ୍କର ଏଇଟା ମିନିମମ୍ 12 ଜଣ କି 15 ଜଣ ଖାଇବେ। ଏ ଥାଳିଟା ସମ୍ପୂର୍ଣ୍ଣ ଫୁଲ୍ ଆପଣ ହେଲେ 6500 ଟଙ୍କା ପଡ଼ିବ। ଆଉ ଆର ଗୋଟେ ଛୋଟଟା ଅଛି, 30ଟା ଆଇଟମ୍, 499 ଟଙ୍କାରେ ଆମେ ଦଉଛୁ।
ଏହି ବାହୁବଳୀ ଥାଳିରେ ଆପଣମାନେ ଓଡ଼ିଶାର ବିଭିନ୍ନ ପ୍ରକାର ଭେଜ୍ ଓ ନନଭେଜ୍ ଡିସେସ୍ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ଆଉ ଏକ ଷ୍ଟଲରେ ପହଞ୍ଚିଲୁ, ପେଟ ପୂଜା ଷ୍ଟଲ, ଯେଉଁଠାରେ କି ବରା, ମଟର ଘୁଗୁନି, ଆଳୁଦମ ଏହିପରି ଶୁଖିଲା ଜଳଖିଆ ମିଳୁଥିଲା। ତା ସହିତ ଚାଉମିନ ଏବଂ ନନଭେଜ ଆଇଟମ ମଧ୍ୟ ମିଳୁଥିଲା, ମଟନ କରି ଏବଂ ଚିକେନ କରି ମଧ୍ୟ। ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଏହି ଓଡ଼ିଶା ଖାଦ୍ୟ ମହୋତ୍ସବ ମାଧ୍ୟମରେ ଓଡ଼ିଆ ବିଶ୍ୱ ପରିବାର ଆମ ପାରମ୍ପରିକ ଖାଦ୍ୟକୁ ନୂଆ ପିଢ଼ି ଓ ବାହାର ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚାଇବାର ଏକ ଉତ୍ତମ ପ୍ରୟାସ କରିଛି। ଏହି ମହୋତ୍ସବରେ ଭେଜ ଓ ନନଭେଜ ସବୁ ପ୍ରକାର ଆଇଟମ ଦେଖିବାକୁ ମିଳିଥିଲା।
ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସର୍ବପ୍ରଥମେ ଓଡ଼ିଶା ଖାଦ୍ୟ ତରଫରୁ
ତା ସହିତ ଚାହା ଓ କୋରାପୁଟ କଫିର ଷ୍ଟଲ ଦେଖିବାକୁ ମିଳିଥିଲା।
ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ଏ ମଞ୍ଚ ଆମକୁ ଦେଇଥିବା
ବିଭିନ୍ନ ପ୍ରକାର ଷ୍ଟଲ ଲାଗିଥିଲା।
ମଞ୍ଚ ଉପରେ ଥାଇ
Chinese food, continental food, Indian food, Punjabi food, ସବୁ ପ୍ରକାର ଫୁଡ ଦେଖିବାକୁ ମିଳିଥିଲା।
ଅନେକ ଅନେକ ଶୁଭେଚ୍ଛା।
ବନ୍ଧୁମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଇଏ ପତ୍ରରେ କଣ ସବୁ ବନ୍ଧା ହୋଇଛି। ଇଏ ହେଉଛି ମାଛ ପୋଡ଼ା ଏବଂ ମାଂସ ପୋଡ଼ା। ଏହି ଷ୍ଟଲରେ ନାନ୍ ବନା ହଉଥିଲା ଏବଂ ତା ସହିତ ମଟନ କରି ଓ ଚିକେନ କରିର ଷ୍ଟଲ ଲାଗିଥିଲା। ଆପଣମାନେ ଆପଣଙ୍କ ପରିବାର ସହିତ କିମ୍ବା ସାଙ୍ଗସାଥିମାନଙ୍କ ସହିତ ଆସି ଏହାର ମଜା ଉଠାନ୍ତୁ। ବନ୍ଧୁମାନେ, ଆମେ ଆଗକୁ ଯିବା, ଆଉ କଣ ସବୁ ଷ୍ଟଲ ରହିଛି ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳରେ ଏକ ବହୁତ ପ୍ରସିଦ୍ଧ ଓ ଅଲଗା ଖାଦ୍ୟ ମାଂସ ମୁଢ଼ି ଷ୍ଟଲ। ଏହା ହେଉଛି ଗରମ ଗରମ ମୁଢ଼ି ସହ ମସଲାଦାର ମାଂସ ଝୋଳର ଆଇଟମ। ବାରିପଦା ଷ୍ଟାଇଲରେ ମାଂସକୁ ଦେଶୀ ମସଲା, ପିଆଜ, ରସୁଣ, ଅଦା ଓ ଲଙ୍କା ସହ ଖୁବ୍ ଭଲ ଭାବରେ ରନ୍ଧାଯାଏ। ଏହି ଖାଦ୍ୟର ସବୁଠାରୁ ବଡ଼ ମଜା ହେଉଛି ଗୋଟେ ପକ୍ଷରେ ମୁଢ଼ିର କରକପନ ଆଉ ଅନ୍ୟ ପକ୍ଷରେ ମାଂସ ଝୋଳର ଗାଢ଼ ସ୍ୱାଦ। ଦୁଇଟି ମିଶି ମୁହଁରେ ଦେଲେ ଏକ ଅଲଗା ମଜା ଦିଏ। ବାରିପଦା ଅଞ୍ଚଳରେ ମାଂସ ମୁଢ଼ି ବହୁତ ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ। ବର୍ତ୍ତମାନ ଆମେ ଆଉ ଏକ ଷ୍ଟଲରେ ପହଞ୍ଚିଛୁ, ଯୋଉଟାକି ପାୱାର ବୁଷ୍ଟ ଷ୍ଟଲ। ଏଠାରେ ବିଭିନ୍ନ ପ୍ରକାରର energy drink, healthy juices, herbal drinks ଓ ଇମ୍ୟୁନିଟି ବୁଷ୍ଟର ବେଭରେଜ ମିଳୁଥିଲା। ବର୍ତ୍ତମାନ ଆମେ ଆଗକୁ ଯିବା। ଏଠାରେ ଆପଣମାନେ ଦେଖିବାକୁ ପାଉଛନ୍ତି ଆଚାର, ପାମ୍ପଡ଼, ବଡ଼ି, ବିଭିନ୍ନ ପ୍ରକାର ମସଲା। ଇଏ ହେଉଛି ମା ମାଉସୀ ଷ୍ଟଲ।
ଏବେ ବି ଆମର ଜଣେ ପ୍ରିନ୍ସିପାଲ ଆସିବାର ଅଛନ୍ତି ମଞ୍ଚକୁ, ଯିଏ ପୁରା ଟୋଟାଲ ଟିମ୍କୁ ନେଇକି ଚାଲୁଛନ୍ତି। ତାଙ୍କୁ ଦେଖିଲେ ଆମେ ବି ଟିକେ ସାଇଲେଣ୍ଟ ହେବା ଚକ୍କରରେ ଭାଇଲେଣ୍ଟ ହେଇଯାଇଥାଉ, ଚନ୍ଦନ ଟିକେ ଧରିବେ ତ ଆମେ ବି ଟିକେ ସେମିତି ଘଣ୍ଟା ଟିକେ ବଜେଇବା। ରେଡ଼ି?
ବନ୍ଧୁମାନେ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ।